ଫଟୋ ନ୍ୟୁଜ ଟାଇମ୍ସକୁ ସ୍ୱାଗତ କରୁଛି। ପାରାଦୀପରୁ ଫଟୋ ନ୍ୟୁଜ ଟାଇମସ୍ ର ସାମ୍ବାଦିକ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ। ପାରାଦୀପ ପୌରପାଳିକା ଅନ୍ତର୍ଗତ ବଡ଼ପଡ଼ିଆ ମାର୍କେଟ ନିକଟସ୍ଥ ବସ୍ତିରେ ରହୁଥିବା ଅସହାୟ ବୃଦ୍ଧା ବନିତା ସାହୁଙ୍କ ଘର ପୋଡ଼ିଯାଇଛି। ସେ ରାତିରେ ଶୋଇଥିବା ସମୟରେ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଅଣ୍ଡା କାର୍ଟୁନରେ ନିଆଁ ଲଗାଇଥିଲେ। ସେଥିଯୋଗୁ ନିଆଁ ଲାଗିଯିବା ସମୟରେ ବୃଦ୍ଧା ଜଣକ ନିଜ ପରିବାର ଲୋକଙ୍କୁ ଡାକି ଜୀବନ ବିକଳରେ ବାହାରକୁ ପଳେଇ ଆସିଥିଲେ। ଦେଖୁ ଦେଖୁ କିଛି ମୁହୂର୍ତ୍ତରେ ଝୁପୁଡି ଘର ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଏହି ଖବର ପାଇ ପାରାଦୀପ ସିଟି ଇଉନିଭର୍ସସାଲ ସୋସିଆଲ ଟ୍ରଷ୍ଟର ମିନାକ୍ଷୀ ବେହେରା, ସୁଶାନ୍ତ ଷଣ୍ଡଆରି, ଜ୍ଞାନରଞ୍ଜନ ଜେନା, କଜ ଜେନା, ବିନୋଦ ପାତ୍ର, ବିକ୍ରମ ମଣ୍ଡଳ ଘଟଣାସ୍ଥଳକୁ ଯାଇ ଯଥାସମ୍ଭବ ସହାୟତା ଯୋଗାଇ ଦେଇଥିଲେ ଏବଂ ବିପଦ ସମୟରେ ଧୈର୍ଯ୍ୟ ଧରିବାକୁ ଆଶ୍ୱାସନା ଦେଇଥିଲେ।
ମାଗି ଯାଚିକି ଖାଉଥିଲି, ପୁଅପତି ନାହିଁ, ଜରି ଘରଟିଏ ଥିଲା, ଅଣ୍ଡା କାର୍ଟୁନ ଟିକେ ଲଗେଇକି ଶୋଇଥିଲି, ସବୁ ଜଳିଗଲା ସାର୍, କିଛି ନାହିଁ ସାର୍, ସବୁ ପୋଡ଼ିକି ସବୁ ଧ୍ୱଂସ ହେଇଯାଇଛି। ଆପଣଙ୍କ ଜରିଆରେ କିଛି ସାହାଯ୍ୟ କରନ୍ତୁ ମୋତେ, ପୁଅପତି ନାହିଁ, ସ୍ୱାମୀ ନାହିଁ।
ପାରାଦୀପ ବଡ଼ପଡ଼ିଆ ମାର୍କେଟ ସ୍ଥିତ ହୋଟେଲ ସନ୍ତୋଷ ପ୍ଲାଜାରେ ଅଘଟଣ। ଛାତ ଉପରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ମୃତ ଯୁବକ ପଶ୍ଚିମବଙ୍ଗ ଅଞ୍ଚଳର ସୁମନ କୋନାର।